ଆମେ ଯେଉଁ ଓଷା ବାର ବ୍ରତ ପାର୍ବଣ ଯାହା ବି ସବୁ କରୁ, ଆମେ ପୂଜା ପାଠ ଯାହା ବି କରୁ, ଏଇ ପ୍ରକାର କାର୍ଯ୍ୟର କିଛି ନା କିଛି ରେଜଲ୍ଟ ଅଛି। କିନ୍ତୁ ଯେଉଁମାନେ ଅଧିକ କରନ୍ତି, ଏକଦମ ଏଇ ଦିଗରେ କରନ୍ତି, କେବେ ବି ଭାବନ୍ତୁନି ଏଇଠି କରିକି ଭଗବାନଙ୍କୁ ସନ୍ତୁଷ୍ଟ କରିକି ଭଗବାନ ଠାରୁ ଆମେ ସବୁ ପାଇଯିବା, ଆଦୌ ନୁହେଁ। ହଁ, ଏଇ କାର୍ଯ୍ୟ କିଛି ଭଲ କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଅଧିକ କରୁଛନ୍ତି, ବହୁତ ଅଛନ୍ତି ବ୍ୟକ୍ତି ଏତେ ପୂଜା କରନ୍ତି, କରି କରିକି ଦେହ ବି ଖରାପ କରିଦିଅନ୍ତି, ଖାଆନ୍ତି ନାହିଁ। ଶରୀର ଖୋଜୁଛି ଖାଦ୍ୟ, ତାକୁ ନ ଦେଇକି ଆପଣ ମନକୁ ଖୁସି କରିବା ପାଇଁକି କରୁଛନ୍ତି। ଆପଣଙ୍କର ଆତ୍ମା ତ କାହା ସହିତ କନେକ୍ଟ ନାହିଁ। ଆତ୍ମା ଖୁସି ହୁଏ ଯେତେବେଳେ ଶୁଦ୍ଧ କର୍ମ, ଶୁଦ୍ଧ ଚିନ୍ତାଧାରା କରନ୍ତି। ଭଗବାନଙ୍କ ପୂଜାରେ ଆପଣ ପୂଜା କରୁଛନ୍ତି ଯେତେବେଳେ, ସେତେବେଳେ ନେଗେଟିଭ୍ କଥା, କାହାର କ୍ଷତି ଚିନ୍ତା କରିବେ ନାହିଁ। ଭଗବାନଙ୍କୁ ଶ୍ରଦ୍ଧାର ସହିତ ଯଦି ତାଙ୍କୁ ଧ୍ୟାନ କଲେ କିମ୍ବା ଯାହା ବି ଅର୍ପଣ କଲେ, ସେ ଗ୍ରହଣ କରିନିଅନ୍ତି। କିନ୍ତୁ କେଉଁଠି ଫୁଲଟେ ଚୋରି କରିକି ଆଣିକି ଭଗବାନଙ୍କୁ ଅର୍ପଣ କରିବେ, ଝଗଡ଼ା କରିକି ଘରେ ପୂଜା କରିବେ, କିମ୍ବା ମନ୍ଦିରକୁ ଯାଇଛନ୍ତି, ମନ୍ଦିରରେ ଝଗଡ଼ା ସବୁଦିନ ହେଉଛି, ନନା ଚିଡ଼ୁଛନ୍ତି, ଆପଣ ଫୁଲ ଦେଉଛନ୍ତି, ଫୁଲକୁ ଜୋରରେ ଫିଙ୍ଗି ଦେଉଛନ୍ତି ଠାକୁରଙ୍କ ଉପରକୁ। ଭଗବାନ ହେଉଛନ୍ତି, ଭଗବାନଙ୍କୁ ଏମିତି ଶ୍ରଦ୍ଧାର କରିବା କଥା, ଏମିତି ଫୁଲ ଫିଙ୍ଗିବା ଏସବୁ କରାଯାଇନଥାଏ। ଶ୍ରଦ୍ଧାରେ ଭଗବାନ ସବୁ ଗ୍ରହଣ କରିବେ। ଯେଉଁଠି ଶ୍ରଦ୍ଧା ନାହିଁ, ସେ ପୂଜାରେ କିଛି ମୂଲ୍ୟ ନାହିଁ। ଏଠୁ ବହୁତ ଲୋକ ଯେମିତି ଯାହାର ଚିନ୍ତାଧାରା, ସେ ସେମିତି ଭଗବାନଙ୍କୁ ପୂଜା କରିବ। କିଛି ବ୍ୟକ୍ତି ଅଛନ୍ତି, ପୂଜା ପାଠ କିଛି ବି କରନ୍ତି ନାହିଁ, ତାଙ୍କ କର୍ମକୁ ଠିକ୍ ରଖନ୍ତି, ସେ ବି ଉନ୍ନତି କରିବେ। ମାନେ ନାହିଁ ଯେ ଯିଏ ଠାକୁରକୁ ମାନୁନି ସିଏ ତାର ଦୁଃଖୀ ହେବ, କଷ୍ଟ ହେବ, ଆଦୌ ନୁହେଁ। ଆଉ ଯିଏ ବି ପୂଜା କରୁଛନ୍ତି, ଖରାପ କର୍ମ ବି କରୁନାହାନ୍ତି, କିନ୍ତୁ ସବୁର ଲିମିଟ୍ ଭିତରେ କରିବାକୁ ଅଛି। ଭଗବାନ କ'ଣ କହୁଛନ୍ତି ଆଉ ନିଜ ଭିତର ଭଗବାନ କ'ଣ କହୁଛି, ସେୟାକୁ ବି ଶୁଣିବା ବି ଅତି ଜରୁରୀ। ପୂଜା ପାଠକୁ ଯଦି ଆପଣଙ୍କର ବହୁତ ଅସୁବିଧା ଅଛି, ଗରିବ ଅଛନ୍ତି ବା କିମ୍ବା ମନିଟାରୀ ପ୍ରୋବ୍ଲେମ୍ ଅଛି, ସବୁ ଏଇଥରକୁ କାଟିକି ବହୁତ ପୂଜା କରିକି ଅନ୍ୟମାନଙ୍କୁ ପଇସା ଦେବା, ଖୋଇବା, ଏସବୁ ଧର୍ମ ବୋଲିକି ଭାବନ୍ତୁ ନାହିଁ। ଚିନ୍ତାଧାରା, କର୍ମକୁ ଠିକ୍ ରଖିବା, ଭଗବାନ ବି ଖୁସି ହେବେ। ଭଗବାନଙ୍କୁ ଫୁଲ ଦେଲେ ଖୁସି ହେବେ, ଦୁବଟିଏ ଚଢ଼େଇଲେ ବି ଖୁସି ହେବେ, 60 ମଣ ଘିଅ ବି ପଡ଼ିଲେ ଖୁସି ହେବେ। ଏଠୁ ଆପଣଙ୍କୁ ଭଗବାନଙ୍କର କୌଣସି ଅପ୍ରାପ୍ତି ନାହିଁ, ଯାହା ଦେଲେ ବି ଖୁସି ହେବେ। କିନ୍ତୁ ଯେଉଁ ପୂଜା କରାଯାଏ ବିଭିନ୍ନ ପ୍ରକାର, କିଏ କେଉଁ ଲେବୁଲର ପୂଜା କରୁଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କର ଯେତିକି ବୁଦ୍ଧି, ସେତିକି ବିଚାର, ସେ ସେଇଭଳିଆ ପୂଜା କରିବେ। ଆମେ ଯେଉଁ ଉପାସ ରହୁ, ଫାଷ୍ଟିଂ କରୁ, ଫାଷ୍ଟିଂରେ ଇଏ କିଛି ଧର୍ମ ସମ୍ବନ୍ଧିତ ଅଛି, ଭଲ। ଆଉ କିଛି ଅଛି, ଆମର ଶରୀର ସୁସ୍ଥ ରହିବ, ଇଏ ବି ଭଲ। ଫାଷ୍ଟିଂ ଯେତେବେଳେ କରୁ ଆମେ, ଆମର ଶରୀର ବିଜ୍ଞାନ ଅନୁସାରେ, ମେଡ଼ିକାଲ ସାଇନ୍ସ ହିସାବରେ ଆମକୁ ଆମର ପାକସ୍ଥଳୀ ବା ହଜମ ଶକ୍ତି କିଛି ରେଷ୍ଟ ମିଳିଥାଏ। ତାକୁ ବି ରେଷ୍ଟ ଦେବା ଦରକାର। ସବୁବେଳେ ଆମେ ଖାଇଚାଲୁ, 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 ରେଷ୍ଟ ଦେଉନା। କିନ୍ତୁ ଫାଷ୍ଟିଂ କଲେ ଶରୀର ବି ସୁସ୍ଥ ହୁଏ। ଫାଷ୍ଟିଂ ବି କରିବା ବି ଜରୁରୀ। କିନ୍ତୁ ଆଜି ଅଛି ନିର୍ଜ୍ଜଳା ଏକାଦଶୀ। ଇଏ ଏକ ସୁନ୍ଦର ଏକ ବ୍ରତ, ଯେଉଁଟାକି ଭୀମସେନ କରିଥିଲେ। ଭୀମ ହେଉଛନ୍ତି ସବୁବେଳେ ଭୋକ ତାଙ୍କୁ, ସବୁବେଳେ ସେ ଖାଆନ୍ତି ଖାଦ୍ୟକୁ, ମାନେ ଉପାସ କରିପାରିବେନି, ଜମା ଓଷା ବାର କରିପାରନ୍ତି ନାହିଁ। ଏଠୁ ତାଙ୍କୁ ଯେତେବେଳେ ଭଗବାନ କୃଷ୍ଣ କହିଲେ, ଏଇ ଏକାଦଶୀକି ଯଦି ନିର୍ଜ୍ଜଳା ଏକାଦଶୀ କହିବ, ଜଳ ବି ଟିକିଏ ଗ୍ରହଣ କରିବନି, ଯେତେ ଏକାଦଶୀର ଫଳ ସବୁ ମିଳିଯିବ, ବହୁତ ପୁଣ୍ୟ ମିଳିବ, ମୋକ୍ଷ ପ୍ରାପ୍ତି ହେବ, ମୋକ୍ଷ ଆଡ଼କୁ ଯିବ ଯଦି ଏଇ ଏକାଦଶୀ ବ୍ରତ କିଏ କରେ। ଏକାଦଶୀ ବ୍ରତ ବହୁତ ଶୁଭ ବ୍ରତ। ତେଣୁ ଭୀମ କଲେ, ମୁଁ ତ ସବୁବେଳେ ଭୋକ, ମୁଁ ରହିପାରୁନି, ଆଉ ମୁଁ ଏଇ ଏକାଦଶୀ ଯେମିତି ହେଲେ କରିବି। ଏଇ ଶୁକ୍ଳପକ୍ଷ ଜ୍ୟେଷ୍ଠ ଏକାଦଶୀ ଦିନ, ୟାକୁ କୁହାଯାଏ ନିର୍ଜ୍ଜଳା ଏକାଦଶୀ, ସେଥିପାଇଁ କୁହାଯାଏ ଭୀମ ଏକାଦଶୀ। ଭୀମସେନ ଏଇ ଏକାଦଶୀ ବ୍ରତ କରିଥିଲେ, ପୁରା ନିର୍ଜଳ ରହିଥିଲେ, ଜଳ ଟିକେ ବି ପାଇନଥିଲେ। ଏକାଦଶୀରେ ଫଳ ଖାଇପାରନ୍ତି, କିଛି ବି ଜଳ ପିଇପାରିବେ, ସରବତ ପିଇପାରିବେ, ପଇଡ଼ ପିଇପାରିବେ, କିନ୍ତୁ ଏଇ ଏକାଦଶୀରେ ସେଥିପାଇଁ କି କିଛି ବି ନିଆଯିବନି, ପାଣି ବୁନ୍ଦେ ବି ପିଇବେ ନାହିଁ। ଏକାଦଶୀ ସରିଲା ପରେ ଦ୍ୱାଦଶୀରେ ପିଇପାରିବେ। ଆଜି ଯେଉଁମାନେ କରୁଛନ୍ତି, ଦ୍ୱାଦଶୀ ଆସିଯାଉଛି ରାତ୍ର 8ଟା 12। 8ଟା 12 ପରେ ଆପଣ ଜଳ ବି ନେଇପାରିବେ, ଫଳ ବି ଖାଇପାରିବେ, କିନ୍ତୁ ଜଳ ଗ୍ରହଣ କରିବେ ନାହିଁ। କୁହାଯାଏ ଯେ ଏଇ ଏକାଦଶୀ ଯେ ଶ୍ରଦ୍ଧାର ସହିତ କରେ, ଶୁଦ୍ଧ ଚିନ୍ତାଧାରା ରଖେ, ଆଉ ଏକାଦଶୀ ବ୍ରତ କରେ, କର୍ମ ବି ସାତ୍ୱିକ କରେ ରଖେ, ସେ ବ୍ୟକ୍ତିକୁ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହୁଏ, ମୋକ୍ଷର ମାର୍ଗ ମିଳେ, ମୁକ୍ତି ମିଳେ।
ବିଷ୍ଣୁ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତି ହୁଏ।